ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଗୋଟିଏ ଝିଅକୁ ପ୍ରଥମ ଥର କେମିତି ଗେହିଲେ ସେ ଆପଣଙ୍କୁ କେବେ ବି ଭୁଲିବ ନାହିଁ? ଗୋଟିଏ ଝିଅକୁ ପ୍ରଥମ ଥର କେମିତି ଗେହିଲେ ସେ ଆପଣଙ୍କୁ ଭୁଲିବ ନାହିଁ? ଝିଅକୁ ନଙ୍ଗଳା କରି ତାର ସବୁ ଅଙ୍ଗରେ ଚୁମା ଦେଇ ଗେହିଲେ କେବେ ବି ଭୁଲିବ ନାହିଁ। ମହିଳାମାନଙ୍କୁ ଘୋଡ଼ି କରି ଗେହିଲେ କ'ଣ ଫାଇଦା? ମହିଳାମାନଙ୍କୁ ଘୋଡ଼ି କରି ଗେହିଲେ କ'ଣ ଫାଇଦା? ବାଣ୍ଡ ପୂରା ଭିତରକୁ ଯାଇଥାଏ।
କେଉଁ ପୁଅମାନେ ସେହି କାମରେ ଝିଅମାନଙ୍କୁ ଆଦୌ ସନ୍ତୁଷ୍ଟ କରିପାରନ୍ତି ନାହିଁ? କେଉଁ ପୁଅମାନେ ସେହି କାମରେ ଝିଅମାନଙ୍କୁ ଆଦୌ ସନ୍ତୁଷ୍ଟ କରିପାରନ୍ତି ନାହିଁ? ଅଧିକ ହାତ କାମ କରୁଥିବା ପୁଅମାନେ ସନ୍ତୁଷ୍ଟ କରିପାରନ୍ତି ନାହିଁ। ଆଜିକାଲିର ପୁଅମାନେ କେଉଁମାନଙ୍କୁ ଗେହିବା ପାଇଁ ଅଧିକ ପସନ୍ଦ କରନ୍ତି? ଆଜିକାଲିର ପୁଅମାନେ କେଉଁମାନଙ୍କୁ ଗେହିବା ପାଇଁ ଅଧିକ ପସନ୍ଦ କରନ୍ତି?
ଆଜିକାଲିର ପୁଅମାନେ ଭାଉଜମାନଙ୍କୁ ଗେହିବା ପାଇଁ ଅଧିକ ପସନ୍ଦ କରନ୍ତି।
ନୂଆ ବିବାହ କରିଥିବା ପୁଅମାନେ ଗୋଟିଏ ଦିନରେ କେତେଥର ଗେହିବା ଉଚିତ? ନୂଆ ବିବାହ କରିଥିବା ପୁଅମାନେ ଗୋଟିଏ ଦିନରେ କେତେଥର ଗେହିବା ଉଚିତ? ନୂଆ ବିବାହ କରିଥିବା ପୁଅମାନେ 3 ଥର ଗେହିବା ଉଚିତ। ଝିଅମାନଙ୍କର କ'ଣ ଦେଖିଲେ ପୁଅମାନଙ୍କର ବାଣ୍ଡ ଠିଆ ହୋଇଯାଏ? ଝିଅମାନଙ୍କର କ'ଣ ଦେଖିଲେ ପୁଅମାନଙ୍କର ବାଣ୍ଡ ଠିଆ ହୋଇଯାଏ? ଝିଅମାନଙ୍କର ଦୁଇଟି ବଡ଼ ବଡ଼ ବାଣ୍ଡକୁ ଦେଖି ପୁଅମାନଙ୍କର ବାଣ୍ଡ ଠିଆ ହୋଇଯାଏ। ପୁଅମାନେ ଝିଅମାନଙ୍କର କେଉଁ ଅଙ୍ଗକୁ ଅଧିକ ଦେଖନ୍ତି? ପୁଅମାନେ ଝିଅମାନଙ୍କର କେଉଁ ଅଙ୍ଗକୁ ଅଧିକ ଦେଖନ୍ତି?
ପୁଅମାନେ ଝିଅମାନଙ୍କର ଦୁଧକୁ ଅଧିକ ଦେଖିଥାନ୍ତି।
ନୂଆ ବିବାହ କରିଥିବା ପୁଅମାନେ କେଉଁ ସମୟରେ ଗେହିବା ଉଚିତ? ନୂଆ ବିବାହ କରିଥିବା ପୁଅମାନେ କେଉଁ ସମୟରେ ଗେହିବା ଉଚିତ?
ରାତି 11 ଓ ଭୋର 4ଟା ସମୟରେ। କେଉଁ ବୟସର ଝିଅମାନେ ଘଣ୍ଟା ଘଣ୍ଟା ବାଣ୍ଡକୁ ଚୁଷିଥାନ୍ତି? କେଉଁ ସମୟରେ ଝିଅମାନେ ଘଣ୍ଟା ଘଣ୍ଟା ବାଣ୍ଡକୁ ଚୁଷିଥାନ୍ତି? 30ରୁ 40 ବୟସର ଝିଅମାନେ ବାଣ୍ଡକୁ ଘଣ୍ଟା ଘଣ୍ଟା ଚୁଷିଥାନ୍ତି। କିସ୍ କରି କରି ଗେହିଲେ କ'ଣ ଫାଇଦା? କିସ୍ କରି କରି ଗେହିଲେ କ'ଣ ଫାଇଦା? କିସ୍ କରି କରି ଗେହିଲେ ଅଧିକ ସମୟ ଗେହିବା ହୋଇଥାଏ।